ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଚଟପଟା ରେସିପି, କଳା ଚଣାର ଚାଟ୍। ଏହା ବହୁତ ଟେଷ୍ଟି ଏବଂ ବହୁତ ହେଲ୍ଦି ମଧ୍ୟ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ଏହି ରେସିପି। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ଗୋଟେ କପ୍ ଚଣା ନେଇଛି। ଏହାକୁ ମୁଁ ରାତିରେ ଭିଜେଇକି ରଖିଥିଲି। ଏବେ ପ୍ରେସର କୁକର୍ ମଧ୍ୟରେ ଦେଇଦେବା। ତା ସହିତ ଗୋଟେ ଆଳୁକୁ ଏମିତି ମୁଁ ବଡ଼ ସାଇଜ୍ କରି କାଟି ନେଇଛି, ପଛରେ ଏହାକୁ ଛୋଟ ଛୋଟ କରି କାଟି ନେବା। ତା ସହିତ ଆବଶ୍ୟକ ମୁତାବକ ପାଣି ଦେଇଦେବା ଓ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ 4ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ପ୍ରେସର କୁକର୍କୁ ଏମିତି ଲକ୍ କରିଦେବା। ଚଣା ସିଝିତେ ସିଝିତେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ପ୍ରଥମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ବିନା ଚାଟ୍ ତ ଅଧୁରା। ତା ସହିତ ଅଳ୍ପ ବିଟ୍ ଲୁଣ ନେଇଛି। ବିଟ୍ ଲୁଣରେ ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ଆପଣ ନିହାତି ବିଟ୍ ଲୁଣ ୟୁଜ୍ କରିବେ। ତାକୁ ଆମେ ଭଲସେ ମିକ୍ସ କରିନେବା। ମସଲାକୁ ଏମିତି କରିବା ଦ୍ୱାରା ମସଲା ତଳେ ଲାଗିବାର ବା ପୋଡ଼ିବାର ଭୟ ନଥାଏ। ଏଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଏହାଦ୍ୱାରା ମସଲା ଆପଣଙ୍କର ଜଳିବାର ସମ୍ଭାବନା ନଥାଏ। ଗୋଳେଇ ନେବା ଆମେ। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହୋଇଗଲା। ଏବେ ଆମେ ଚେକ୍ କରିବା, ପ୍ରେସର କୁକରରେ 4ଟା ସିଟି ମାରିସାରିଲାଣି। ଢାଙ୍କୁଣୀ ଖୋଲି ଦେଖିବା ଚଣା କେମିତି ସିଝିଛି। ଦେଖନ୍ତୁ, ମୁଁ ଗୋଟେ ଚିପିକି ଦେଖିବା। ଦେଖନ୍ତୁ, ଚଣା ଭଲ ଭାବେ ସିଝି ସାରିଲାଣି। ଆକୁ ଆମେ ଗୋଟେ ବାଉଲରେ ଖୋଲିକି ରଖିଦେବା। ଏଇଠି ଆମେ ଚଣାକୁ ମସଲା ସହିତ ଗୋଳେଇବା। ଏଇଠି ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ କିଛି ଗୋଟା ଜିରା ଦେଇଦେବା। ଜିରା ଟିକେ ସିଜିଲ୍ କରିବା ଆରମ୍ଭ କରିବା ପରେ ଆମେ କିଛି କଟା ଅଦାକୁ ଦେଇଦେବା ଏଇଠି। ତାପରେ ତାକୁ ଗୋଳେଇ ନେବା। ଏବେ ଅଦା ଭଲସେ ଫ୍ରାଏ ହୋଇଗଲାଣି, ତାର କଞ୍ଚା ବାସ୍ନା ବି ଚାଲିଗଲାଣି। ଏଇଠି ଆମର ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତାକୁ ଏଇଠି ଦେଇଦେବା। ମସଲା ବି ଦେଇଦେଲେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଷ୍ଟୋର୍ କରିବା। ଏବେ ଦେଖନ୍ତୁ, ମସଲା ଆମର ହୋଇଗଲାଣି। ଏଇଠି ଆମର ସିଝା ଚଣାକୁ ଏଇଠି ଦେଇଦେବା। ତାପରେ ମସଲା ସହିତ ଭଲ ଭାବେ ଗୋଳେଇବା, ଯେମିତି ମସଲା ଗୁଡ଼ିକ ପୁରା ଚଣା ସହିତ ଭଲସେ ଲାଗିଯିବ। ଗୋଳେଇ ନେବା ତାକୁ ଭଲସେ। ଏବେ ଦେଖନ୍ତୁ, ଚଣାରେ ପୁରା ଭଲସେ ମସଲା ଗୋଳେଇ ହେଇଛି। ଏଇଠି ଆମେ ସେ ଆଳୁ ଗୁଡ଼ିକୁ ଦେଇଦେବା। ତାକୁ ମୁଁ ଛୋଟ ଛୋଟ କରି ଖଣ୍ଡ କରିଥିଲି, ତାକୁ ବି ମଧ୍ୟ ମସଲା ସହିତ ଗୋଳେଇ ନେବା। ଏବେ ଆମର ମସଲା ପାଖାପାଖି ରେଡ଼ି ହୋଇଗଲାଣି। ତାକୁ ଗୋଟେ ଆମେ ବାଉଲକୁ ଖୋଲି ନେବା। ଦେଖନ୍ତୁ, ଏଇଠି ଚଣା ଗୁଡ଼ିକୁ ମୁଁ ବାଉଲକୁ ଗୋଟେ ଖୋଲି ନେଇଛି। ସେଇଠି ମୁଁ ଗୋଟେ ପିଆଜ କେମିତି ରଫଲି କଟ୍ କରିଛି, ତା ସହିତ ମିଶାଇଦେବା।
ତା ସହିତ ଗୋଟେ ଟମାଟୋକୁ ବି ମୁଁ ରଫଲି କଟ୍ କରିନେଇଛି, ଛୋଟ ଛୋଟ କରି କଟ୍ କରିଛି, ତାକୁ ଏଠି ଦେଇଦେବା। ଟମାଟୋ ପରେ କିଛି କଟା ଧନିଆ ପତ୍ରକୁ ବି ଦେଇଦେବା। ଧନିଆ ପତ୍ରର ବାସ୍ନା ବହୁତ ସୁନ୍ଦର ଚଟପଟି ଲାଗିବ। ଧନିଆ ପତ୍ର ପରେ କଞ୍ଚା ଲଙ୍କା ଦେଇଦେବା, ଟିକେ ରାଗ ରାଗ ଲାଗିବ, କଞ୍ଚା ଲଙ୍କା ବି ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା, ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଖଟା ଖଟା ଲାଗିଲେ ଚଟପଟର ସ୍ୱାଦ ଆହୁରି ବଢ଼ିଯିବ। ଆପଣ ଚାହିଁଲେ ଏଠି ଆଉ ଅଳ୍ପ ଟିକେ ଲୁଣ ଦେଇପାରିବେ। ଏବେ ଆକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ ଚଟପଟି ବନେଇବା କେତେ ସହଜ। ଆପଣମାନେ ବି ଏହି ଲକଡାଉନରେ ଘରେ ତିଆରି କରି ଖାଆନ୍ତୁ ଆଉ ଘରର ସମସ୍ତ ସଦସ୍ୟଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।